ଆଲୋଚନା ଅଛି। ଆଉ ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧରେ ଆଜି ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଇସଲାମାବାଦରେ ଆଜି ବସୁଛି ଶାନ୍ତି ବୈଠକ ଆଉ ପାକିସ୍ତାନ ମଧ୍ୟସ୍ଥତାରେ ଆମେରିକା ଓ ଇରାନ ମଧ୍ୟରେ ଏହି ଆଲୋଚନା ହେବ। ତେବେ ଆଲୋଚନା ପାଇଁ ଇସଲାମାବାଦରେ ପହଞ୍ଚିଲେଣି ଇରାନର ପ୍ରତିନିଧି ଆଉ ଇରାନ ସଂସଦର ବାଚସ୍ପତି, ବୈଦେଶିକ ମନ୍ତ୍ରୀ ଇସଲାମାବାଦରେ ପହଞ୍ଚିଛନ୍ତି। ତେବେ ବିମାନ ବନ୍ଦରରେ ସ୍ୱାଗତ କଲେ ଆସିଫ ମୁନିର। ଆଉ ଆଜି ଆମେରିକା ସହ ଇରାନର କଥାବାର୍ତ୍ତା ହେବ। ଆଉ ଆଲୋଚନା ପାଇଁ ଇସଲାମାବାଦ ଆସିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ଗତକାଲି ଉଭୟ ଦେଶ ମଧ୍ୟରେ ହେବାର ଥିଲା ଆଲୋଚନା। ତେବେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ପରେ ଆସିଲାନି ଇରାନ। ଆଉ ଆମେରିକା ସହ ଆଲୋଚନା ପୂର୍ବରୁ ଇରାନ ରଖିଲା ସାନି ସର୍ତ୍ତ ଯେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ ହଉ, ସର୍ତ୍ତ ନମ୍ବର 1। ଆଉ ଜବତ ହୋଇଥିବା ଇରାନର ସମ୍ପତ୍ତିକୁ ତୁରନ୍ତ ମୁକ୍ତି କରାଯାଉ, ଇଏ ହେଉଛି ଇରାନର ସର୍ତ୍ତ ନମ୍ବର 2। ତେବେ ଇରାନ ସଂସଦର ବାଚସ୍ପତି ଗାଲିବାଫଙ୍କ ଇଏ ହେଉଛି ବୟାନ। ଯେତେବେଳେ ପାକିସ୍ତାନରେ ପହଞ୍ଚିଛନ୍ତି, ଏଭଳି ବୟାନ ସାମ୍ନାକୁ ଆସୁଛି ଯେ ସାନି ସର୍ତ୍ତ ଇରାନ ବର୍ତ୍ତମାନ ରଖିଛି। ଗୋଟେ ସର୍ତ୍ତ ଲେବାନନକୁ ନେଇ, ଦ୍ୱିତୀୟ ସର୍ତ୍ତ ଇରାନର ସମ୍ପତ୍ତିକୁ ନେଇ। ତେବେ ପ୍ରଥମ ସର୍ତ୍ତ ହେଉଛି ଯେ ଲେବାନନ ଉପରେ ଆକ୍ରମଣ ବନ୍ଦ ହଉ, ଆଉ ଦ୍ୱିତୀୟ ସର୍ତ୍ତ ହେଉଛି ଯେ ବର୍ତ୍ତମାନ ହେଉଛି ଯୋଉ ରହିଛି ଇରାନର ଯୋଉ ସମ୍ପତ୍ତି ରହିଛି, ଯାହାକୁ ଆମେରିକା ଫ୍ରିଜ୍ କରି ରଖିଛି ବହୁ ବର୍ଷ ହେଲାଣି, ତାକୁ ମୁକ୍ତ କରୁ ବୋଲି ଇରାନ ଦାବି ରଖିଛି। ସେପଟେ ଆମେରିକା ପକ୍ଷରୁ ବି ପ୍ରତିକ୍ରିୟା ଆସୁଛି। ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ଦେଇଛନ୍ତି, ବୟାନ ଦେଇଛନ୍ତି, କହିପାରିବା ଚେତାବନୀ ଦେଇଛନ୍ତି। ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏହି ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରୁଛି କିମ୍ବା ଇରାନ ଯଦି ରାଜି ନ ହେଉଛି, ତେବେ ପରବର୍ତ୍ତୀ ସମୟରେ ଆକ୍ରମଣ ହେବ। ତେବେ ବର୍ତ୍ତମାନ ନେଇକି ସିଧା ଚିତ୍ର ଦେଖିବା ଯେ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଇରାନର ପ୍ରତିନିଧି, ଯେଉଁଥିରେ ବାଚସ୍ପତି ଅଛନ୍ତି ଇରାନ ସଂସଦର ଆଉ ଇରାନର ବୈଦେଶିକ ମନ୍ତ୍ରୀ ଅଛନ୍ତି ଆବ୍ବାସ ଅରାଘଚି, ବର୍ତ୍ତମାନ ସେମାନେ ଇଏ ପହଞ୍ଚି ସାରିଲେଣି। ଇଏ ହେଉଛି ସେଇ ଇସଲାମାବାଦରେ ପହଞ୍ଚିବାର ଚିତ୍ର। ଇଏ ଇରାନର ଏୟାରଲାଇନ୍ସ ଆସିକି ପହଞ୍ଚି ସାରିଲାଣି ଆଉ ପହଞ୍ଚିବା ପରେ ପାକିସ୍ତାନରେ ବର୍ତ୍ତମାନ ସ୍ୱାଗତ କରାଯାଇଛି ପାକିସ୍ତାନ ପକ୍ଷରୁ। ଆଉ ପାକିସ୍ତାନ ପକ୍ଷରୁ ସେନା ମୁଖ୍ୟ ଯିଏକି ଆସିର ମୁନିର, ଇଏ ବର୍ତ୍ତମାନ ନିଜେ ଉପସ୍ଥିତ ଅଛନ୍ତି। ଇଏ ପ୍ରଥମେ ଓହ୍ଲାଉଛନ୍ତି, ହେଉଛନ୍ତି ଇରାନର ବାଚସ୍ପତି ଯିଏକି ଗାଲିବାଫ, ଆଉ ପରବର୍ତ୍ତୀ ତାଙ୍କ ପଛକୁ ଅଛନ୍ତି ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚି, ଯାହାଙ୍କ ଟ୍ୱିଟ୍ କ୍ରମାଗତ ଭାବରେ ଆମେ ଏଇ ଯୁଦ୍ଧରେ ଦେଖୁଛୁ। ପରବର୍ତ୍ତୀ ସମୟରେ ଇଏ ଦେଖୁଛନ୍ତି ଆସିର ମୁନିର, ଯିଏକି ପାକିସ୍ତାନର ସେନା ମୁଖ୍ୟ, ଟପ୍ ମୋଷ୍ଟ ପୋଜିସନର ବ୍ୟକ୍ତି, ଟ୍ରମ୍ପଙ୍କର ବି ଫେଭରେଟ୍। ବର୍ତ୍ତମାନ ସିଏ ନିଜେ ଆସିଛନ୍ତି। ଇଏ ହେଉଛନ୍ତି ଅରାଘଚି, ଇଏ ହେଉଛନ୍ତି ଗାଲିବାଫ। ଇଏ ବର୍ତ୍ତମାନ ପାକିସ୍ତାନରେ ପହଞ୍ଚି ସାରିଲେଣି। ଇଏ ଆସିର ମୁନିର ତାଙ୍କୁ ସ୍ୱାଗତ କରିଛନ୍ତି, ପାଛୋଟି ନେଇଛନ୍ତି ଇରାନକୁ। ଆଉ ଅନ୍ୟପକ୍ଷରେ ବର୍ତ୍ତମାନ ଯଦି କହିବା ଜେଡି ଭ୍ୟାନ୍ସ, ଯିଏକି ଆମେରିକାର ଉପରାଷ୍ଟ୍ରପତି, ସିଏ ବି ଆମେରିକାରୁ ବାହାରି ସାରିଲେଣି। ଇରାନରେ ଆଉ କିଛି ସମୟ ପରେ ପହଞ୍ଚିବେ ଆଉ ଇରାନରେ ପହଞ୍ଚିବା ପରେ ଇଏ ବୈଠକ ଆରମ୍ଭ ହେବ। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି, ବୈଠକ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି ଯେ ଯଦି ଇରାନ ଆମେରିକାର ସର୍ତ୍ତରେ ରାଜି ନ ହେଉଛି ବା କୌଣସି ବଦମାସି କରୁଛି ଏ ଶାନ୍ତି ଆଲୋଚନାରେ, ତେବେ ପୁଣି ଥରେ ଇଏ ଆକ୍ରମଣକୁ ଇରାନ ଫେରିବ। ଅର୍ଥାତ୍ ଆକ୍ରମଣକୁ ଫେରିଲେ ବର୍ତ୍ତମାନ ଅସ୍ତ୍ର ସବୁ ଜାହାଜରେ ପୁଣି ଥରେ ଲୋଡ ହେବା ଆରମ୍ଭ କଲାଣି। ଯଦି ଇରାନ ରାଜି ନ ହେଉଛି, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ 24 ଘଣ୍ଟା ପରେ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଦେବୁ। ତେଣୁ ବର୍ତ୍ତମାନ ସ୍ଥିତି ଯାହା ବି ରହିବ 24 ଘଣ୍ଟା ଭିତରେ ଜଣାପଡ଼ିବ ବୋଲି ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ଇରାନ ପକ୍ଷରୁ ବି ସମାନ କଥା ସାମ୍ନାକୁ ଆସିଛି। ଇରାନ ମଧ୍ୟ କହିସାରିଲାଣି ଯେ ଆମେ ସାନି ସର୍ତ୍ତ ରଖୁଛୁ। ସେ ସାନି ସର୍ତ୍ତ ହେଉଛି କ'ଣ? ପ୍ରଥମେ ସେ କହିଛନ୍ତି ଯେ ଯୋଉ ସବୁ ସମ୍ପତ୍ତି ଇରାନ ଆମେରିକା ଫ୍ରିଜ୍ କରିକି ରଖିଛି, ସେ ସବୁକୁ ବର୍ତ୍ତମାନ ଛାଡ଼ିବ। ଦ୍ୱିତୀୟ ହେଉଛି ଲେବାନନ। ଲେବାନନ ଉପରେ ଯାହା ଇସ୍ରାଏଲ କ୍ରମାଗତ ଭାବରେ ଆକ୍ରମଣ କରୁଛି, ସେ ଆକ୍ରମଣକୁ ବି ବର୍ତ୍ତମାନ ଇସ୍ରାଏଲ ବନ୍ଦ କରିବ। ଲେବାନନରେ ବି ଯେମିତି ଶାନ୍ତି ଫେରିବ, ଏ ଚୁକ୍ତିରେ ଲେବାନନକୁ ବି ଅଣାଯିବ ବୋଲି ବର୍ତ୍ତମାନ ଇରାନ ଦାବି କରିଛି। ପୂର୍ବରୁ ଆମେ ଜାଣିଛନ୍ତି ଇରାନ 10ଟି ଦଫା ସର୍ତ୍ତ ବର୍ତ୍ତମାନ ଆମେରିକାକୁ ଦେଇଥିଲା। ସେହି ସର୍ତ୍ତ ଉପରେ ଆଜି ଆଲୋଚନା ହେବ। ହରମୁଜକୁ ନେଇକି ଆଲୋଚନା ହେବ, ଇରାନର ନ୍ୟୁକ୍ଲିୟର ସ୍ୱପ୍ନକୁ ନେଇକି ଆଲୋଚନା ହେବ। ପରବର୍ତ୍ତୀ ସମୟରେ ଯୋଉ କ୍ଷତିପୂରଣ ରହିଛି, ଇରାନ ଯୋଉ ବର୍ତ୍ତମାନ ବିଧ୍ୱଂସ ହୋଇସାରିଲାଣି, ସେ ବିଧ୍ୱଂସର ଟଙ୍କା କିଏ ଦେବ ସେ ସମ୍ପର୍କରେ ଆଲୋଚନା ହେବ। ପରବର୍ତ୍ତୀ ସମୟରେ ଆମେରିକା ବି ନିଜ ଆଡୁ 15ଟି ସର୍ତ୍ତ, 15ଟି ପଏଣ୍ଟ ନେଇକି ଆସୁଛି, ଯାହାକି ଆଜିର ବୈଠକରେ ଆଲୋଚନା ହେବ। ସେ ପଏଣ୍ଟ ଗୁଡ଼ିକ କ'ଣ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, କିନ୍ତୁ ଆମେ ଗେସ୍ କରିପାରିବା, ଯେହେତୁ ଆମେରିକା ପୂର୍ବରୁ ତା ପଏଣ୍ଟ ରଖିଛି ଯେ ଆମେରିକା ଚାହୁଁଛି ଇରାନ ଯୋଉ ମିସାଇଲ ରଖିଛି ଗୋଟେ ଲିମିଟ ସେଟ୍ କରାଯାଉ, ଏତିକି ଲିମିଟରୁ ଅଧିକ ମିସାଇଲ ଇରାନ ଗଚ୍ଛିତ କରିପାରିବ ନାହିଁ, ଏଭଳିଆ ସର୍ତ୍ତ ରଖାଯିବ। ହରମୁଜକୁ ଅବାଧରେ କେମିତି ଖୋଲାଯିବ, କୌଣସି ପ୍ରକାର ରେଷ୍ଟ୍ରିକ୍ସନ ରହିବନି, ହରମୁଜ ଖୋଲିବ, ପୂର୍ବରୁ ଯେମିତି ଜାହାଜ ଯାଉଥିଲା ସେମିତି ଯିବ।
ଇଏ ଗୋଟେ ପଏଣ୍ଟ ଆମେରିକା ରଖିଛି। ପରବର୍ତ୍ତୀ ସମୟରେ ନ୍ୟୁକ୍ଲିୟର ସ୍ୱପ୍ନ ଇରାନ ସବୁଦିନ ପାଇଁ ଛାଡ଼ିଦେବ, ଏନରିଚ୍ ୟୁରେନିୟମକୁ ନେଇକି ବି ଆଲୋଚନା ହେବ। ଅର୍ଥାତ୍ ଏନରିଚ୍ ୟୁରେନିୟମକୁ ଇରାନ ଆଇଦର ଆମେରିକାକୁ ଦେବ, ନହେଲେ ଆମେରିକା ଓ ଆଇଏଇଏ ଉପସ୍ଥିତିରେ ତାକୁ ନଷ୍ଟ କରିବ। ଏଭଳିଆ ଗୋଟେ ଜିନିଷକୁ ନେଇକି ବି ଆଜି ଆଲୋଚନା ହେବାକୁ ଯାଉଛି। ତେଣୁ ଇରାନର ସ୍ୱପ୍ନ, ଇରାନର ଭିତ୍ତିଭୂମି ଯାହା ନଷ୍ଟ ହେଇଛି, ସେ ସବୁକୁ ନେଇକି ଆମେରିକା ଖେଳିବ। ସେପଟେ ଇରାନ ମଧ୍ୟ ସର୍ତ୍ତ ରଖିକି ଆମେରିକାକୁ ବଙ୍କା କରିବାକୁ ଚେଷ୍ଟା କରିବ ଯେ ଯେଉଁ ସେନା ରହିଛି ମଧ୍ୟପ୍ରାଚ୍ୟରୁ ସେ ଓହରିଯାଉ, ହରମୁଜରେ ନିୟନ୍ତ୍ରଣ ଇରାନକୁ ମିଳିଯାଉ, ନ୍ୟୁକ୍ଲିୟର କଥା, ଏନରିଚମେଣ୍ଟ କଥା ତା ଉପରେ ଆଲୋଚନା ବସିବ। ପରବର୍ତ୍ତୀ ସମୟରେ ଯେଉଁ କ୍ଷୟକ୍ଷତି ବର୍ତ୍ତମାନ ଇରାନର ହେଲାଣି 40-42 ଦିନର ଯୁଦ୍ଧରେ, ତାର ଭରଣା, ତାର କ୍ଷତିପୂରଣ ବର୍ତ୍ତମାନ ଦିଆଯାଉ। ତ ଇଏ ତମାମ ଦିଗ ରହିଛି, ଆଲୋଚନା ରହିଛି, ଯାହା ଆଜି ଇସଲାମାବାଦରେ ହେବାକୁ ଯାଉଛି। ସମସ୍ତେ ଆଜି ଆଶାବାଦୀ ଅଛନ୍ତି ଯେ ଏଇ ବୈଠକରୁ କିଛି ଗୋଟେ ସୁଫଳ ମିଳୁ। କିନ୍ତୁ ଏ ବୈଠକରୁ ଯେ ସିଧାସଳଖ ଏଇ ଗୋଟିଏ ବୈଠକରେ ସବୁକିଛି ସମାଧାନ ହେଇଯିବ, ସେ କଥାର ବି ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି ଇଏ ଆଲୋଚନା କ'ଣ ହେଉଛି। କିନ୍ତୁ ଯେହେତୁ ସର୍ତ୍ତ ଉଭୟଙ୍କ ପକ୍ଷରୁ କଠିନ ରହିଛି, ଉଭୟ ଦେଶ ଏ ସର୍ତ୍ତ ମାନିବାକୁ ବର୍ତ୍ତମାନ ଅରାଜି ଅଛନ୍ତି, ତେଣୁ ଦେଖିବାକୁ ବାକି ରହିବ, ଅପେକ୍ଷା କରିବାକୁ ପଡ଼ିବ ସେ ଘଣ୍ଟା ଘଣ୍ଟାକୁ ଯେ କ'ଣ ହେଉଛି, ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ ନା ଯେମିତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି 24 ଘଣ୍ଟା ପରେ ପୁଣି ଉଭୟ ଦେଶ ପୁଣି ଶାନ୍ତି ଟେବୁଲରୁ ବାହାରି ରଣଭୂମିରେ ପହଞ୍ଚିବେ ବା ଆକ୍ରମଣ ପ୍ରତ୍ୟାକ୍ରମଣ କରିବେ। ତା ଉପରେ ସାରା ବିଶ୍ୱର ନଜର ରହିବ, ଆମର ବି ନଜର ରହିବ। ଯାହା ବି ଅପଡେଟ୍ ଆସିବ ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ପ୍ରଥମେ ଦେଖିବାକୁ ଚେଷ୍ଟା କରିବା। ସେପଟେ ଇରାନ ସହିତ ଶାନ୍ତି ଆଲୋଚନା ପୂର୍ବରୁ ଇଏ ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ରଖି।